ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ। ତେବେ ଆସିଅଛି ଏକ ନୂଆ ଯୋଜନା। ତେବେ ଆକଳନ ଖର୍ଚ୍ଚ ରହିଛି 3354 କୋଟି ଟଙ୍କା। ତେବେ ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ତେବେ ଏହି ଯୋଜନା କ'ଣ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, ଯାହାଫଳରେ ଆପଣମାନେ ଏହି ଯୋଜନା ବିଷୟରେ ଆପଣମାନେ କାର୍ଯ୍ୟ କଲେ ସମ୍ପୂର୍ଣ୍ଣ ସଠିକ୍ ଭାବେ କାର୍ଯ୍ୟକାରୀ ବା କାର୍ଯ୍ୟ କରିପାରିବେ। ତେବେ ଆପଣମାନେ ଏ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଦେଖୁଥିବେ ଏହି ଆର୍ଟିକାଲ ବା ସମ୍ବାଦ ପେପର ବା ପେଜ୍ରେ କ'ଣ ଲେଖା ହେଇଛି। ତେବେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ତେବେ ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ଭୁବନେଶ୍ୱର ଲେଖା ହେଇଛି। ଭୁବନେଶ୍ୱର ପରେ ଭାରତୀୟ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସୌରା ଭାଷା ଅନ୍ତର୍ଭୁକ୍ତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଆଜି ସୁପାରିଶ କରିଛନ୍ତି। ଯେପରି ରାଜ୍ୟର ପୁଷ୍ଟିଗତ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ରୂପାନ୍ତରିତ ରଣନୀତି ସ୍ୱରୂପ ଆରମ୍ଭ ହେବାକୁ ଯାଉଅଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ତେବେ ଏହି ଯୋଜନାଟିର ନାମ ହେଉଛି ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ସମସ୍ତ ଜିଲ୍ଲାର କିଶୋରୀ ଏବଂ 15ରୁ 19 ବର୍ଷ ଭିତରେ ଥିବା ଛୋଟ ବଡ଼ ପିଲା ଏବଂ କିଶୋରୀମାନେ, ମହିଳା, ଆପଣମାନେ ଜାଣିପାରୁଥିବେ, ଗର୍ଭବତୀ, ପ୍ରସୂତି, ଅତ୍ୟଧିକ କୁପୋଷଣ, ପୁଷ୍ଟିହୀନତା ତଥା ସ୍ୱଳ୍ପ ଓଜନ ଶିଶୁ ବା କମ ଓଜନ ଶିଶୁ, ପୁଷ୍ଟିଗତ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ନିମନ୍ତେ ଏହି ଯୋଜନା କ୍ୟାବିନେଟ୍ ଅନୁମୋଦିତ କରିଛି ବା ବିଲ୍ ପାସ୍ ହୋଇଛି। ତେବେ ଏଥିପାଇଁ ମୋଟ 15ଟି ପ୍ରସ୍ତାବ କ୍ୟାବିନେଟ୍ ମଞ୍ଜୁର ଲାଭ କରିଛି। ବୁଧବାର ସନ୍ଧ୍ୟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କରିଛନ୍ତି। ତେବେ ଯାହା ଗୋଟେ ନୂଆ ଯୋଜନା ଆସିଛି, ଏ ଯୋଜନାଟିର ନାମ ହେଉଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ତେବେ ଏହି ଯୋଜନାକୁ ନେଇ 3354 କୋଟି ଟଙ୍କା ବର୍ତ୍ତମାନ ମଞ୍ଜୁରୀ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦର୍ଶକବନ୍ଧୁ, ଏହି ଯୋଜନାରେ ସମସ୍ତ ଛୋଟ ବଡ଼ ଶିଶୁ ଉପକୃତ ହେବେ ଏବଂ ଗର୍ଭବତୀ, ପ୍ରସୂତି ମା ମଧ୍ୟ ଉପକୃତ ହେବେ ଏବଂ କମ୍ ଓଜନ ଥିବା ଛୁଆମାନଙ୍କୁ ମଧ୍ୟ ଉପକୃତ ହେବେ, କାରଣ ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ଏହି ଯୋଜନା ଦ୍ୱାରା। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍ସ।